ରୁକୁଣା ରଥକୁ ନେଇ ଏବେ ଚର୍ଚ୍ଚା, କାରଣ ରୁକୁଣା ରଥ ଯାହାକି ଯେତେବେଳେ ମାଉସୀମା ମନ୍ଦିରକୁ ଯାଉଥିଲା ସେତେବେଳେ ଅଧାରେ ଏ ରଥ ଭାଙ୍ଗିଗଲା। ଆଉ ଗୋଟିଏ ପଟେ ରାସ୍ତାରୁ ପିଚୁ ଉଠି ଆସିଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଚକା ଭାଙ୍ଗିଲା, ରାସ୍ତା ଦବିଗଲା। ତ କୁହାଯାଏ ରୁକୁଣା ରଥ ହେଉଛି ଅଣଲେଉଟା। ଆଉ ଏହି ସମୟରେ ଯେତେବେଳେ ମାଉସୀମା ମନ୍ଦିରକୁ ଯାଇଥାନ୍ତି ପ୍ରଭୁ ଲିଙ୍ଗରାଜ, ଏହି ସମୟରେ ଯେଉଁ ରାସ୍ତା ଦେଇ ଯାଇଥାନ୍ତି ସେହି ରାସ୍ତାରେ କିଛି ଦିନ ପୂର୍ବରୁ ଖୋଳା ଯାଇଥିଲା, ରାସ୍ତା କାମ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ତରବରିଆ ଭାବରେ ସେ ରାସ୍ତା କାମ କରାଯାଇଛି, ଯାହାଫଳରେ ଗୋଟେ ନିମ୍ନମାନର କାମ ହୋଇଥିବାର ଅଭିଯୋଗ ଆସିଛି। ଆଉ ଗୋଟିଏ ପଟେ ଯଦି ରଥ କଥା ଦେଖିବା ଯେ ରୁକୁଣା ରଥ ଯେତେବେଳେ ତିଆରି କରାଯାଉଛି, ସେ କାଠର ଚକ ଯାହାକି ଭାଙ୍ଗି ଯାଇଛି। ଏଇ ଯେଉଁ ରଥ କାଠକୁ ତିଆରି କରାଯାଉଛି ବର୍ତ୍ତମାନ ସମୟରେ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାକୁ ମରାମତି କରାଯାଉଛି। କିନ୍ତୁ ଯେତେବେଳେ ରଥ ଗଡ଼ୁଥିଲା ସେତେବେଳେ ଦବି ଯାଇଥିଲା ଚକା, ରାସ୍ତା ଦବି ଯାଇଥିଲା, ଚକା ଭାଙ୍ଗି ଯାଇଥିଲା। ସେତେବେଳେ କୁହାଗଲା ଯେ ଅଧିକ ସେବାୟତ ରଥରେ ଚଢ଼ିବାରୁ ଏଭଳି ଗୋଟିଏ ଘଟଣା ଘଟିଲା। ଗଲା 2 ବର୍ଷ ହେଲା କରୋନା ଯୋଗୁଁ ରଥଯାତ୍ରା ଯଦି ଆପଣ ଦେଖିବେ ତାହେଲେ କିଛି ଅଳ୍ପ ସେବାୟତଙ୍କୁ ନେଇକି ରଥ ଗଡ଼ିଥିଲା। କିନ୍ତୁ କଥା ହେଉଛି ଯେଉଁମାନଙ୍କର ସେବା ଅଛି ସେଇମାନେ ହିଁ ରଥରେ ବସିଛନ୍ତି ଏବଂ ସେବାୟତଙ୍କ ସଂଖ୍ୟାରେ ସେମିତି ବିଶେଷ କିଛି ପରିବର୍ତ୍ତନ ଆସିନି। ତ ଅଧିକ ସଂଖ୍ୟାରେ ସେବାୟତ ଆସିଲେ କୁଆଡ଼ୁ, ଗୋଟିଏ କଥା ରହୁଛି ସେଠି। କାରଣ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ସେବା କରିଥାନ୍ତି ସେଇ ସେବାୟତମାନେ ରଥରେ ଯାଇଥାନ୍ତି। ତ ଏଠି ଯେତେବେଳେ ରାସ୍ତା ଖରାପ ହେଉଛି ଆଉ ଚକ ଭାଙ୍ଗୁଛି ସେତେବେଳେ ସେବାୟତଙ୍କ ନାଁରେ ଦୋଷ ଠେଲା ଯାଉଛି। କିନ୍ତୁ ଆଉ ଗୋଟିଏ ପଟେ ଏ ଘଟଣାକୁ ଯଦି ଆମେ ଦେଖିବା ତାହେଲେ 5 ଦିନ ପରେ ବାହୁଡ଼ା ହେଇଥାଏ ଲିଙ୍ଗରାଜଙ୍କର, କିନ୍ତୁ 3 ଦିନ ଲାଗିଗଲା ମାଉସୀମା ମନ୍ଦିର ନିକଟରେ ପହଞ୍ଚିବାକୁ। ରଥ ଯେତେବେଳେ ଅସୁଲକିଆରୀ ପାଖରେ ଅଟକିଗଲା, ରାସ୍ତା ଦବିଗଲା, ଚକ ଭାଙ୍ଗିଗଲା, ଏହାପରେ 3 ଦିନ ଲାଗିଥିଲା ଏବଂ ତରବରିଆ ଭାବରେ ସେ ରଥ ରୋଡକୁ ପିଚୁ ପକେଇକି କାମ କରାଯାଇଛି ଏବଂ ଏ ଘଟଣା ମଧ୍ୟ ସ୍ଥାନୀୟ ଲୋକମାନେ ଏହାକୁ ନେଇ ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ଯଦି ଆଉ ଗୋଟିଏ ଘଟଣା ଆପଣ ଦେଖିବେ ଯେ ମା ପାର୍ବତୀ ଯାହା ବିଧି ରହିଛି ଲିଙ୍ଗରାଜଙ୍କ ରଥ ଭାଙ୍ଗିକି ଫେରିଥାନ୍ତି ଏବଂ ଏହି ସମୟରେ ପାର୍ବତୀଙ୍କୁ ପାଲିଙ୍କିରେ ନିଆଯାଇଥାଏ। କିନ୍ତୁ ଦୁର୍ଭାଗ୍ୟର କଥା, ନୂଆ କରି କିଛି ଦିନ ପୂର୍ବରୁ ପାଲିଙ୍କି ତିଆରି ହେଇଥିଲା, ସେ ପାଲିଙ୍କି ବି ଭାଙ୍ଗିଗଲା ଏବଂ ଭଙ୍ଗା ପାଲିଙ୍କି ଯେତେବେଳେ ପାଲିଙ୍କି ଭାଙ୍ଗିଲା ପରବର୍ତ୍ତୀ ସମୟରେ ମନ୍ଦିରରେ ଯେଉଁ ପୁରୁଣା ପାଲିଙ୍କି ରହିଛି ଦେଉଳରେ ତାକୁ ଅଣାଗଲା ଏବଂ ମାଙ୍କୁ ସେଥିରେ ନିଆଗଲା ଏବଂ ବିଧି ସମ୍ପନ୍ନ ହେଲା। ତ ଗୋଟେ କଥା ଏଠି ଆସୁଛି ଯେ ଲିଙ୍ଗରାଜ ମନ୍ଦିର ପ୍ରତି ଯଦି କେବଳ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯାଉଛି ନା ରଥ କେମିତି ସୁରୁଖୁରୁରେ ହେଉଛି ବା ରଥ କାଠ କିଭଳି ଭାବରେ ରହୁଛି, ରଥ ଠିକ୍ ଅଛି କି ନାହିଁ, ଏ ଦିଗ ପ୍ରତି କାହିଁକି ଗୁରୁତ୍ୱ ଦିଆଯାଉନି? କାରଣ ରଥ ଆପଣମାନେ ଜାଣିଛନ୍ତି ଯେ ଲିଙ୍ଗରାଜଙ୍କ ରଥରେ କାଠ ପ୍ରତିବର୍ଷ ବଦଳି ନଥାଏ, କାଠ ସେମିତି ରହିଥାଏ ମନ୍ଦିର ନିକଟରେ ପାଚେରୀକୁ ଲାଗିକି। ଖରା ବର୍ଷା ଏମିତି କାକରରେ ସେ ରଥ କାଠ ପଡ଼ିଥାଏ। ତ ଯେତେବେଳେ ରଥ ନିର୍ମାଣ ହେଉଛି କାଠର ମାନକୁ ଯାଞ୍ଚ କରାଯାଉଛି କି ନାହିଁ, ଏଭଳି ପ୍ରଶ୍ନ ବି ସାମ୍ନାକୁ ଆସିଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଅନୁଜ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି, ଅନୁଜଙ୍କ ସହିତ ଆଲୋଚନା କରିବା। ଅନୁଜ, ନିହାତି ଭାବରେ ବର୍ତ୍ତମାନ ମାଉସୀମାରେ ଲାଗିଯାଇଛି ରୁକୁଣା ରଥ ଏବଂ ଆପଣ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ଗୋଟେ ଦୁର୍ଭାଗ୍ୟର କଥା ହେଉଛି ଯେ 5 ଦିନ ଆମର ଯାହାକି ଯଦି ଆପଣ ଦେଖିବେ ତାହେଲେ ରୁକୁଣା ରଥରେ 5 ଦିନ ପରେ ବାହୁଡ଼ା ହେଇଥାଏ। ତେବେ ଶନିବାର ରଥଯାତ୍ରା ଆରମ୍ଭ ହେଲା ଏବଂ 3 ଦିନ ଲାଗିଗଲା, ଅର୍ଥାତ୍ ଗତକାଲି ରଥ ପହଞ୍ଚିଲା ମାଉସୀମା ମନ୍ଦିରରେ, 3 ଦିନ ଲାଗିଗଲା ରଥ ପହଞ୍ଚିବାକୁ। କଥା ଆସୁଛି ଯେ ରଥ ଭାଙ୍ଗୁଛି, ରାସ୍ତା ନିମ୍ନମାନ ରହିଛି, ପିଚୁ ଉଠୁଛି, ରଥ ଚକା ଭାଙ୍ଗିଗଲା। ଏହାକୁ ନେଇକି ବର୍ତ୍ତମାନ ସମୟରେ ସେବାୟତମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ନିହାତି ଭାବରେ ଅନୁଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବ, ଆପଣ ବର୍ତ୍ତମାନ ସମୟରେ ମାଉସୀମା ଛକରେ ରହିଛନ୍ତି, ମାଉସୀମା ମନ୍ଦିରରେ ରୁକୁଣା ରଥ ରହିଛି। କିନ୍ତୁ କଥା ହେଉଛି ଏଇ ରୁକୁଣା ରଥକୁ 3 ଦିନ ଲାଗିଗଲା ମାଉସୀମା ମନ୍ଦିରକୁ ଆସିବା ପାଇଁ। ରଥ ରୋଡ କଥା ଯଦି ଆପଣ ଦେଖିବେ କେମିତି ପିଚୁ ଉଠି ଯାଇଛି, ନିମ୍ନମାନର କାମର ଚିତ୍ର ସାମ୍ନାକୁ ଆସିଛି। ଆଉ ଗୋଟିଏ ପଟେ ରଥର ଚକା ଭାଙ୍ଗିଗଲା, ସେତେବେଳେ କୁହାଗଲା ଅଧିକ ମାତ୍ରାରେ ସେବାୟତ ରଥରେ ରହିଲେ ବୋଲି ଏଭଳି ହେଲା। ଏ ଘଟଣାକୁ ନେଇକି ସେବାୟତ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ରଥ ନିକଟରେ ରହିଛନ୍ତି, ତ ଏହାକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ବିଜୟଲକ୍ଷ୍ମୀ, ଏଠି ଦୁଇଟି କଥା ଆସେ। କୁହାଯାଏ ଓଡ଼ିଆର ଗୋଟେ କଥା ଅଛି କି ବାହାଘର ବେଳେ ବାଇଗଣ ରୁଆ। ଯେଭଳି ଭାବରେ ଯୋଉଦିନ ହଉଥିଲା ରୁକୁଣା ରଥଯାତ୍ରା, ତା ପୂର୍ବ ଦିନ ଯଦି ଆପଣ ଦେଖିଥିବେ ରାସ୍ତାରେ ନୂଆ ପିଚୁ ପଡ଼ିଥିଲା, ରାସ୍ତାରେ ଯାଉଥିବା ଲୋକଙ୍କ ଗୋଡ଼ରେ ମଧ୍ୟ ସେ ପିଚୁ ଲାଗିଥିଲା। ଅର୍ଥାତ୍ ସାଙ୍ଗେ ସାଙ୍ଗେ କାମ ହେଇଥିବ, ରାତି ପାଇବା ପୂର୍ବରୁ କାମ ହେଇଥିବ, ଯାହାଦ୍ୱାରା କି ଲୋକଙ୍କୁ ଯିବା ଆସିବା ଅସୁବିଧା ହଉଥିଲା। ତା ଅର୍ଥ କି ରାସ୍ତାରେ ଯୋଉ ସବୁ ଗାଡ଼ ଥିଲା, କିଛି ରାସ୍ତା ଖରାପ ଥିଲା, ତାକୁ ପୋତିବା ପାଇଁ ଚେଷ୍ଟା କରାଯାଉଥିଲା। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହଉଛି ଯୋଉ ବିଧି ଅନୁଯାୟୀ ଯେଭଳି ରଥ ପହଞ୍ଚିବା କଥା ସେ ବିଧି ଅନୁଯାୟୀ ପହଞ୍ଚିଲା ନାହିଁ, ବିଳମ୍ବରେ ପହଞ୍ଚିଲା। ଆଉ ବାହୁଡ଼ାରେ ଯେତେ ଦିନ ଠାକୁର ଏଇଠି ରହିବା କଥା ତା ମଧ୍ୟ ହଉନାହିଁ, କାରଣ ପାଖାପାଖି 3 ଦିନ ଲାଗିଗଲା ରଥ ପହଞ୍ଚିବାକୁ, କାରଣ ରଥର ଚକ ଫାଟ ହେଲା, ରଥ ଚକ ଭାଙ୍ଗିଲା। ଦୁଇଟି କାରଣ ହେଇପାରେ ଯାହା ଆମେ କହୁଥିଲୁ କି ଗୋଟେ କାରଣ ହେଇପାରେ ଯାହା ଅଭିଯୋଗ ଅଣାଯାଉଛି, କିଛି ଅଭିଯୋଗ କରୁଛନ୍ତି କି ରଥ ଉପରେ ଅଧିକ ଲୋକ ବସିଥିଲେ, ଆଉ ଏକ ଅଭିଯୋଗ ହେଉଛି କି ରାସ୍ତା ଖରାପ ଥିଲା। ଯଦି ଆମେ ସେଇ ଜାଗାକୁ ଦେଖିବା, ସେଇ ଜାଗାର ସେଇ ଚକକୁ ଦେଖିବା ପାଇଁ ଚେଷ୍ଟା କରିବା, ସେଇ ଜାଗା ଯୋଉ ରଥ ତିଆରି ହେଇଥିଲା, ରଥ ତିଆରି ସମୟରେ ସବୁ ଠିକଠାକ ଥିଲା, ସେଇ ସମୟରେ ସବୁ ଠିକଠାକ ଥିଲା, କିନ୍ତୁ ରଥ ଯେତେବେଳେ ଗଡ଼ି ଗଡ଼ି ଆସିଲା ତାପରେ ରଥରେ ଫାଟ ସୃଷ୍ଟି ହେଲା, ରଥରେ ତାପରେ କାମ ହେଲା। ଇଏ ଗୋଟିଏ ପଟ ରଥ, ଏଇପଟେ କିଛି ନଷ୍ଟ ହେଇଥିଲା, ଏଇପଟେ କିଛି ଫାଟିଛି। ଯଦି ଆଉ ଗୋଟେ କଥା କହିବା, ଏପଟେ ଦେଖିବେ ଆଜି ହିଁ କାମ ହେଇଛି, ଆଜି କାମ କରିକି ସଜାଡ଼ିବା ପାଇଁ ଚେଷ୍ଟା କରାଯାଇଥିଲା। ଏଇ ଜାଗାରେ ମଧ୍ୟ କିଛି କିଛି ଫାଟ ହେଇଛି। ଏଇଭଳି କିଛି କିଛି ଜାଗାରେ ଯାହା ହବା ଉଚିତ ନୁହେଁ, ଯାହା ରଥ ଗଡ଼ିବା ସମୟରେ ଠିକଠାକ ଯଦି ଚାଲିଥାନ୍ତା, ଠିକ ରହିଥାନ୍ତା, ଯଦି ମରାମତି ପୂର୍ବରୁ ଠିକ ହେଇଥାନ୍ତା। କିନ୍ତୁ ରାସ୍ତା ଯେହେତୁ ଖରାପ ଥିଲା, ଆପଣ ଦେଖୁଥିବେ କେମିତି ରାସ୍ତା ଖରାପ ଯୋଗୁଁ ଏଭଳି ଚକ ଦବି ଦବି ଯାଇଛି, ଚକରେ ଫାଟ ସୃଷ୍ଟି ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ରଥ ଆସିବା ପାଇଁ ଯେତିକି ସମୟ ଲାଗିବା କଥା ତାହାର ଏଥିପାଇଁ ଅଧିକ ସମୟ ଲାଗିଲା, କାରଣ ପ୍ରଥମ ଦିନ ତ ରଥ ଅଟକିଗଲା ତିନି ମୁଣ୍ଡିଆ ଛକ ପାଖରେ, କିନ୍ତୁ ତା ପର ଦିନ ଯେତେବେଳେ ଆସିଲା ରଥରେ କେମିତି ନଷ୍ଟ ହେଲା ତାହା ଦେଖାଉଛୁ। ଆପଣ ଦେଖୁଥିବେ ସିଧା ଚିତ୍ର ଆମେ ଦେଖାଉଛୁ କିଭଳି ଭାବରେ ରଥର ଚକରେ ଫାଟ ହେଇଛି, ରଥ ଚକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏଥିରୁ ଗୋଟେ କଥା ସ୍ପଷ୍ଟ କି ରାସ୍ତା କିଭଳି ଥିଲା ଆଉ କିଭଳି ଭାବରେ ରଥ ଆସୁଥିଲା ଆଉ ସେଥିରେ କେତେ ସମସ୍ୟା ହେଇଥିବ। ତ ଏଥିପାଇଁ ନିହାତି ଅଭିଯୋଗ ଆସୁଛି କି ୟାର ତଦନ୍ତ ପ୍ରକ୍ରିୟା କରିବାର ଆବଶ୍ୟକତା ରହିଛି। ତଦନ୍ତ ହେଲେ ଠିକ ଜଣାପଡ଼ିବ କି ପ୍ରକୃତରେ ରାସ୍ତା ଖରାପ ଥିଲା କି କ'ଣ ଥିଲା। ଆପଣ ଦେଖୁଥିବେ ଇଏ ଗୋଟେ ପଟ ଏଇଠି ମଧ୍ୟ ଫାଟି ଯାଇଛି ଏମିତି, ତ ଅଧିକ ପ୍ରେସର ହେଇଥିବ ବା ରାସ୍ତାରେ ଯେତେବେଳେ କୌଣସି ମାଡ଼ ହେଇଥିବ ସେହି ସମୟରେ ଯେତେବେଳେ ମାଡ଼ ଯୋଗୁଁ ଏଇ ଜାଗା ଫାଟିଛି, ଚକ ଫାଟିଛି, ଚକର ଉପର ଭାଗ ମଧ୍ୟ ଫାଟିଛି। ତ ଏଥିପାଇଁ ଯେତେବେଳେ ଅଧିକ ତଦନ୍ତ କରାଯିବ ସେତେବେଳକୁ ସ୍ପଷ୍ଟ ଜଣାପଡ଼ିବ କି ପ୍ରକୃତରେ ଦୋଷୀ କିଏ, ପ୍ରକୃତରେ କାହା ଭୁଲ ପାଇଁ ଏଭଳି ସବୁ ହେଇଛି। ପ୍ରକୃତରେ ରାସ୍ତା ଖରାପ ଥିଲା, ତାକୁ ଠିକ ଭାବରେ ମରାମତି କରାଯାଏ ନାହିଁ, ଯେତେବେଳେ ରଥ ଆସିଲା ସେତେବେଳେ ଏଭଳି ସମସ୍ୟା ହେଲା, ଏଭଳି ବିଭ୍ରାଟ ହେଲା ନା ଅଧିକ ଲୋକ ବା ଅଧିକ ସେବାୟତ ରଥରେ ବସିଥିଲେ, ତାଙ୍କର ଚିହ୍ନଟ ପ୍ରକ୍ରିୟା କରିବାର ଆବଶ୍ୟକତା ଅଛି। କାରଣ ଆପଣ
ନିହାତି ଭାବରେ ବିଭିନ୍ନ ଦିଗ ତ ଅନୁଜ ସାମ୍ନାକୁ ଆସିଛି, କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଜିନିଷ ବି ରହିଛି ଯେ ଯଦି ଆପଣ ଦେଖିବେ ରୁକୁଣା ରଥ କାଠ ଯୋଉ ରହିଛି ଏହା ପ୍ରତିବର୍ଷ ବଦଳା ଯାଏନି, ସେମିତି ଖରା ବର୍ଷା ଶୀତ କାକରରେ ପଡ଼ିକି ରହିଥାଏ। ତ ଯେତେବେଳେ ରଥ ତିଆରି ହେଉଛି କାଠ ଷ୍ଟ୍ରଙ୍ଗ ଅଛି କି ନାହିଁ ତା ସେଥିପ୍ରତି ଧ୍ୟାନ ଦିଆଯାଉଛି କି ନାହିଁ ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଏବଂ ପାଲିଙ୍କି ଭାଙ୍ଗିବା ଘଟଣା ମଧ୍ୟ ଯୋଉ ସାମ୍ନାକୁ ଆସିଛି ତାହା ମଧ୍ୟ ରହିଛି। ତେବେ ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ।